ଆଜି ଆମେ ରଜ ଉପଲକ୍ଷେ ବିରି ଚାଉଳ ନଡ଼ିଆ ଛେନାର ଏକ ପୋଡ଼ପିଠା ପ୍ରସ୍ତୁତ କରିବା। ରଜ ପୋଡ଼ପିଠା ପାଇଁ ଆମେ 2 ଗିନା ଚାଉଳକୁ ବତୁରେଇ ନେବା। ହିସାବରେ ଚାଉଳ କେଜିଏ ହେବ। ସେମ୍ ପ୍ରୋସେସ୍ରେ ବିରିକୁ ମଧ୍ୟ ବତୁରେଇ ନେବା। 2 ଗିନା ଚାଉଳ ପାଇଁ ଗୋଟେ ଗିନା ବିରି। ବିରି ଚାଉଳକୁ 7-8 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ମୁଁ ଚୋପା ଲଗା ବିରିକୁ ନେଇଛି, ଆପଣମାନେ ଚାହିଁଲେ ଚୋପା ନଥିବା ବିରିକୁ ମଧ୍ୟ ନେଇପାରିବେ।
ଆମେ ବିରି ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା।
ମୁଁ ବିରି ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡ କରି ଗୋଟେ ଜାଗାରେ ରଖିଦେଇଛି। 7-8 ଘଣ୍ଟା ପାଇଁ ଛାଡ଼ି ଦେଇଛି ଫର୍ମାଟ୍ ହେବା ପାଇଁ। 7-8 ଘଣ୍ଟା ପରେ ଦେଖନ୍ତୁ ଏ ବିରି ପିଠଉ କେମିତି ଫେଣ ହେଇଯାଇଛି। ଆମେ ଏଇନା ପିଠଉକୁ ଦେଖିବା କେମିତି ରେଡ଼ି ହେଇଛି। ଦେଖନ୍ତୁ ବିରି ପିଠଉ କେମିତି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ ଭଲ ଭାବରେ କୁରି ନେଉଛି। ନଡ଼ିଆକୁ ପାଗ କରିବା ପାଇଁ ମୁଁ ଚୁଲି ଉପରେ କିଛି ଗୁଡ଼ କଡ଼େଇରେ ଦେଇଦେଇଛି। ଗୁଡ଼ ଗରମ ହେଇଗଲାଣି। ମୁଁ ନଡ଼ିଆକୁ ପକାଇ ନେଇଛି। ଏଠି ଛେନାକୁ ମଧ୍ୟ ପକାଇ ନେଇଛି। ନଡ଼ିଆ ଛେନା ଆମର ପାଗ ହେଇଯାଇଛି। ଗୁଜୁରାତି ଗୋଲମରିଚର ଗୁଣ୍ଡ ଟିକେ ପକାଇ ନେବା। ଆମର ନଡ଼ିଆ ଛେନା ପୁର ପ୍ରସ୍ତୁତ ହେଇଯାଇଛି। ପିଠା ପ୍ରସ୍ତୁତ ପାଇଁ ମୁଁ ଗୋଟେ କଡ଼େଇକୁ ଚୁଲି ଉପରେ ବସାଇ ଦେଇଛି। ତାପରେ କିଛି ଘିଅ ଦେଇଦେବା। ଆମେ କଡ଼େଇରେ କିଛି ଘିଅ ଦେଇଦେବା। କଡ଼େଇରେ ପିଠଉକୁ ଦେଇଦେବା। ଅଧା ପିଠଉ ଦେଲା ପରେ ଆମେ ଏଥିରେ ନଡ଼ିଆ ଛେନାକୁ ଭଲ ଭାବରେ ଖେଳେଇକି ପକାଇଦେବା। ଦେଖନ୍ତୁ, ପୁଣି ତା ଉପରେ ଆମେ ପିଠଉକୁ ଦେଇଦେବା। ଏମିତି ସବୁ କାଜୁ ଛେନାକୁ ମୁଁ ଦେଇଦେଇଛି। ଡ୍ରାଏ ଫ୍ରୁଟ୍ସ ଏମିତି ପକାଇବେ। ତାପରେ ଆମେ ଘୋଡ଼ଣୀକୁ ଦେଇଦେବା। ଧିମା ଜାଳରେ ତାକୁ 30-40 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପିଠା ରେଡ଼ି ହେଲାଣି କି ନାହିଁ ଆମେ ଚେକ୍ କରିକି ଦେଖିବା ଘୋଡ଼ଣୀକୁ ଖୋଲିକି। ଛୁରୀରେ ଆମେ କେଞ୍ଚିକି ଦେଖିବା। ଦେଖନ୍ତୁ, ପିଠା ସିଝିଯାଇଛି, ସେଥିପାଇଁ ଛୁରୀରେ କିଛି ପିଠଉ ଲାଗିନାହିଁ। ପିଠାକୁ ଚୁଲିରୁ ତଳକୁ ଆମେ ଓହ୍ଲେଇଦେବା। ଦେଖନ୍ତୁ, ପିଠା ପୁରା ସିଝିକି ରେଡ଼ି ହେଇସାରିଛି। ତାକୁ ଆମେ ଥାଳିକୁ ଢାଳି ନେବା। ଦେଖନ୍ତୁ, ପିଠା ଆମର ପୋଡ଼ିକି ପୁରା ରେଡ଼ି ହେଇଯାଇଛି। ପିଠାକୁ ପୁଣି ଆରପଟକୁ ଲେଉଟେଇ ନେବା, କାଟିବା, କାଟିକି ଦେଖିବା। ଦେଖନ୍ତୁ, ପିଠାକୁ କାଟିକି ଦେଖେଇଛି, ଭିତର କେମିତି ଜାଲିଦାର ହେଇଛି ଆଉ କେତେ ଭଲ ଭାବରେ ସିଝିଛି ଆଉ କେତେ ସଫ୍ଟ, କେକ୍ ପରିକା ନରମ ହେଇଛି। ଦେଖନ୍ତୁ, ପିଠା କେତେ ସ୍ପଞ୍ଜି।
ଆପଣମାନଙ୍କୁ ଯଦି ଏହି ପୋଡ଼ପିଠା ରେସିପିଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିଦିଅନ୍ତୁ।